हम चाहेंगे कि
हाँ, छठ पूजा जो करते हैं सूरज ढलने से एंड सूरज उगने से करते हैं। इसमें सूर्य महादेव का पूजा होता है। कहा जाता है, प्राचीन काल में कहा जाता है कि ये पुत्रों के लिए किया जाता है, जिसके बच्चे नहीं होते हैं, जिसके बच्चे होते हैं, काफ़ी मनोकामनाएं पूरी होती हैं इनसे, छठी माँ के कृपा से।
ସବୁନୁ ଆଗୁ ତ ଛଠି ମୈୟା କି ଜୟ। ଛଟ ପୂଜା ଯେନ୍ କରାହେସି, ତାର ଉଦ୍ଦେଶ୍ୟ ହେଲା ଆପଣଙ୍କର ଯାହା ବି ମନୋକାମନା ଥିବା ସେଟା ପୂର୍ଣ୍ଣ ହେବା, ସବୁଠୁ ପହଲା ଉଦ୍ଦେଶ୍ୟ ହେ। ଆଉ ଏଇଟା ଦିୱାଲିର 6 ଦିନ ପରେ ହଉଛେ। ଇଥିରେ ଯେନ୍ ମାନେ ଛଟ ପୂଜା କରସନ୍ ସେମାନେ ବ୍ରତିଆନ୍। ଇମାନେ ଛଟ ପୂଜା କରିଛନ୍। ଆଉ ଇମାନେ ଆଜି ଗଲା କାଲିନୁ ଆଜି ଆଉ କାଲି ସକାଲେ ସରଲା ପୂଜା ଭିତରେ 36 ଘଣ୍ଟାର ଉପବାସ ଅଛେ, ଏମାନଙ୍କର ନିର୍ଜଲା ଉପବାସ ଅଛେ। ତ ଏଇଟା ଛଟ ପୂଜା। ଆଜି ସନ୍ଧ୍ୟା ଅର୍ଘ ଦିଆ ହେଇଛେ। ସନ୍ଧ୍ୟା ଅର୍ଘ ମାନେ ହେସି ବ୍ରତୀ ଯିଏ ଥିବା ସେ ଉପାସ କରିଥିବା, ଆଜି ପାଣିରେ ଠିଆ ହେଇକରି ସୂର୍ଯ୍ୟକେ ଅର୍ଘ ଦେବା, ସେଟା ଆଜି କରାବାରଟା। କାଲି ସକାଲେ ଯେତେବେଳେ ସୂର୍ଯ୍ୟ ଆଉଥରେ ଉଦୟ ହେବେ, ସେତେବେଳେ ଆଉଥରେ ଅର୍ଘ ଦିଆହେବା।
ଆମର ବିହାରୀ ଯୁବକ ସଂଘ ବହୁତ ବର୍ଷ ଧରିକି ଆଗରୁ ଇ ଛଟ ପୂଜାର ଆୟୋଜନ କରୁଛେ। ଇ ଛଟ ପୂଜାରେ ଆମର ଛଟ ଘାଟର ପର୍ଯ୍ୟାବରଣ ରକ୍ଷାରେ ଆଉ ସଫାସୁତୁରା କରବାର୍ ଲାଗି ଆମେ ମାସେ ଦେଢ଼ ମାସ ଆଗରୁ ଲାଗି ଆସୁ। ସବୁ ଘାଟ ମାନଙ୍କୁ ସଫା କରାହେସି, କଲର କରାହେସି, ଘର ମାନଙ୍କୁ ନିଜର କଲର କରାହେସି। କାର୍ଯ୍ୟକ୍ରମ ମାନେ କଳାକାର ମାନଙ୍କୁ ଆମେ ବାହାରେ ଯାଇକିରି ଡାକସୁଁ। ଆର୍ ଇ ପ୍ରୋଗ୍ରାମକେ ଆଗକେ ବଢ଼ାବା ଲାଗି ସୂର୍ଯ୍ୟ ଷଷ୍ଠୀ ବ୍ରତ ଆମେ କରସୁଁ।